ଡାବୁଗାଁ ବ୍ଲକର ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦେଓବନ୍ଦ କେଲିଆ ଶୈବପୀଠରେ ଧୁମଧାମରେ ଶିବରାତ୍ରି ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ବିଖ୍ୟାତ ଶୈବପୀଠ କେଲିଆ ଚଳିତ ବର୍ଷ 30,000ରୁ ଉର୍ଦ୍ଧ୍ୱ ଶୈବ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହା ଖାଲି ଶୈବପୀଠ ନୁହେଁ, ଓଡ଼ିଶାର ଏକ ପର୍ଯ୍ୟଟନସ୍ଥଳୀ ମଧ୍ୟ। ଏଠାରେ ଦର୍ଶନ ପାଇଁ ଜିଲ୍ଲା ବାହାରୁ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଦର୍ଶକ ଆସିଥାନ୍ତି। ଶିବ ମନ୍ଦିରଠାରୁ ଜଙ୍ଗଲ ମଧ୍ୟ ଦେଇ 2 କିଲୋମିଟର ଚାଲି ଚାଲି ଗଲେ ଏକ ପାର୍ବତୀ ଗୁମ୍ଫାରେ ମା ପାର୍ବତୀଙ୍କ ମନ୍ଦିର ଅବସ୍ଥିତ, ଯାହାକି କେଲିଆ ଶୈବପୀଠର ଏକ ମୁଖ୍ୟ ଆକର୍ଷଣ ଅଟେ। ଏହା ଏକ ପଞ୍ଜୀକୃତ କମିଟି ଦ୍ୱାରା ପରିଚାଳିତ। ମହାଶିବରାତ୍ରି ଅବସରରେ ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ଅନ୍ନଭୋଗର ମଧ୍ୟ ଆୟୋଜନ କରାଯାଇଛି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାରେ ଅଘଟଣ। ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବା ଗ୍ରାମର ମୁକ୍ତା ପୂଜାରୀ ନାମକ ଏକ ବାଳିକା ଏକମ୍ବା ଗ୍ରାମ ଦେଇ ଯାଇଥିବା ଇନ୍ଦ୍ରାବତୀ ନଦୀରେ ବୁଡ଼ି 20 ବର୍ଷୀୟ ମୁକ୍ତା ପୂଜାରୀ ମୃତ୍ୟୁବରଣ କରିଛି। ମୁକ୍ତା ଗତକାଲି ନିଜ ଆଖୁ ବାଡ଼ରେ ଆଖୁ ପେଡ଼ିବା କାମ କରୁଥିବା ବାପା ମାଙ୍କୁ ସାହାଯ୍ୟ କରିବାକୁ ଆସିଥିଲା। ଆଖୁବାଡ଼ରେ ଦିନବେଳା ଖାଇବା ସରିବା ପରେ ସନ୍ଧ୍ୟା ସମୟରେ ସମସ୍ତଙ୍କ ଖାଇବା ବାସନ ନେଇ ନଦୀକୁ ବାସନ ସଫା କରିବାକୁ ଯାଇଥିଲା। ସେହି ସମୟରେ ଗୋଟେ ବାସନ ନଦୀରେ ଭାସିଯିବା ସମୟରେ ବାହାର କରିବାକୁ ଯାଇ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲା। ନଦୀ କୂଳରେ ମୁକ୍ତା ପୂଜାରୀଙ୍କ ସହ ତାଙ୍କର ସମ୍ପର୍କ ଦୁଇ ଭାଣିଜୀ ସାଥିରେ ମଧ୍ୟ ଥିଲେ। ଏସବୁ ଦେଖି ଆସି ଆଖୁଶାଳରେ ଥିବା ବାପା ମାଙ୍କୁ କାନ୍ଦି କାନ୍ଦି କହିଥିଲେ। ତାପରେ ବାପା ନଦୀକୁ ଯାଇଥିଲେ। ପରେ ଡଙ୍ଗର ଭେଜା ଦମକଳ କେନ୍ଦ୍ରକୁ ଫୋନ କରିଥିଲେ। ଦମକଳ ବାହିନୀ ଆସି ବହୁ ଖୋଜାଖୋଜି କରିଥିଲେ। ହେଲେ ସନ୍ଧ୍ୟା ସମୟରେ ଅନ୍ଧାର ରାତି ହୋଇଥିବା ହେତୁ କୌଣସି ସୂଚନା ମିଳିପାରିନଥିଲା। ଗତକାଲି ସକାଳୁ ପୁଣି ନବରଙ୍ଗପୁର ଦମକଳ ବାହିନୀ ଯାଇ ଖୋଜାଖୋଜି ପରେ ଶବ ଉଦ୍ଧାର କରିଛି। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି ମହାଶିବରାତ୍ରି। ବର୍ତ୍ତମାନ ଧର୍ମଗଡ଼ ଅଞ୍ଚଳରେ ମହାସମାରୋହରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଅନେକ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ବହୁଳ ମାତ୍ରାରେ ସମାଗମ ହୋଇଥିଲା। ମାନସିକଧାରୀମାନେ ନିଜର ମାନସିକ ପୂରଣ ସକାଶେ ଶୈବପୀଠମାନଙ୍କରେ ପୂଜାର୍ଚ୍ଚନା କରିଥିବା ବେଳେ ଅନେକ ପୀଠରେ ଅଷ୍ଟପ୍ରହର ନାମଯଜ୍ଞମାନଙ୍କର ମଧ୍ୟ ଆୟୋଜନ କରାଯାଇଥିଲା। ଧର୍ମଗଡ଼ ପାରଦେଶ୍ୱର ମନ୍ଦିରରେ ବହୁ ସଂଖ୍ୟାରେ ଜନସମାଗମ ହୋଇଥିବା ବେଳେ ଭୀମଖୋଜ ପାତାଳେଶ୍ୱର ବାବା ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ବହୁ ମାତ୍ରାରେ ଜନସମାଗମ ହୋଇଥିଲା। ଗୋଳାମୁଣ୍ଡା ବ୍ଲକ ଚୁରାପାହାଡ଼ର ଐତିହାସିକ ଗୋଦଳା ଝରଣର ଧବଳେଶ୍ୱର ପୀଠରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଚୁରାପାହାଡ଼ ଶୈବ ପୀଠରେ ସମସ୍ତ ଭକ୍ତମାନଙ୍କ ପାଇଁ ଭୋଗ ବଣ୍ଟନର ବ୍ୟବସ୍ଥା କରିଥିଲେ। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି ମହାଶିବରାତ୍ରି। ବର୍ତ୍ତମାନ ଧର୍ମଗଡ଼ ଅଞ୍ଚଳରେ ମହାସମାରୋହରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଅନେକ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ବହୁଳ ମାତ୍ରାରେ ସମାଗମ ହୋଇଥିଲା। ମାନସିକଧାରୀମାନେ ନିଜର ମାନସିକ ପୂରଣ ସକାଶେ ଶୈବପୀଠମାନଙ୍କରେ ପୂଜାର୍ଚ୍ଚନା କରିଥିବା ବେଳେ ଅନେକ ପୀଠରେ ଅଷ୍ଟପ୍ରହର ନାମଯଜ୍ଞମାନଙ୍କର ମଧ୍ୟ ଆୟୋଜନ କରାଯାଇଥିଲା। ଧର୍ମଗଡ଼ ପାରଦେଶ୍ୱର ମନ୍ଦିରରେ ବହୁ ସଂଖ୍ୟାରେ ଜନସମାଗମ ହୋଇଥିବା ବେଳେ ଭୀମଖୋଜ ପାତାଳେଶ୍ୱର ବାବା ରାଧାକୃଷ୍ଣ ମନ୍ଦିରରେ ମଧ୍ୟ ବହୁ ମାତ୍ରାରେ ଜନସମାଗମ ହୋଇଥିଲା। ଗୋଳାମୁଣ୍ଡା ବ୍ଲକ ଚୁରାପାହାଡ଼ର ଐତିହାସିକ ଗୋଦଳା ଝରଣର ଧବଳେଶ୍ୱର ପୀଠରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଚୁରାପାହାଡ଼ ଶୈବ ପୀଠରେ ସମସ୍ତ ଭକ୍ତମାନଙ୍କ ପାଇଁ ଭୋଗ ବଣ୍ଟନର ବ୍ୟବସ୍ଥା କରିଥିଲେ। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ ଦୀର୍ଘ 5 ଦିନ ଧରି ଚାଲୁ ରହିଥିବା ଡବଲସ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ମହିଳାମାନେ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳରେ ଜସ୍ମିତା ସୁନା ଆଣ୍ଡ ପାର୍ଟନର ଏବଂ ଶ୍ୱେତା ଆଣ୍ଡ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜସ୍ମିତା ସୁନା ୱିନର ହୋଇଥିଲେ। ସେହିଭଳି ଜୁନିୟର ବିଭାଗରେ ୟଶରାଜ ପଟ୍ଟନାୟକ ଆଣ୍ଡ ପାର୍ଟନର ଏବଂ ସନ୍ଦୀପ ହାଜରାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଏହି ମ୍ୟାଚ୍ରେ ୟଶରାଜ ପଟ୍ଟନାୟକ ୱିନର ଓ ସିନିୟର ବିଭାଗରେ ଦୁର୍ଗା ମଲ୍ଲିକ ଏଣ୍ଡ ପାର୍ଟନର ଏବଂ କମଳ ସମାଦାର ଏବଂ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଦୁର୍ଗା ମଲ୍ଲିକ ଏବଂ ସୁନୀତ ବିଷୋୟୀ ଚାମ୍ପିୟନ ହୋଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟର ସମାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଂସ୍ଥାର ବରିଷ୍ଠ ଉପଦେଷ୍ଟା ଧର୍ମରାଜ ମାଝୀ, ମୁଖ୍ୟ ବକ୍ତା ଭାବେ ଡାକ୍ତର ସୁରେନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ଭାବେ ସଂସ୍ଥାର ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ଉମରକୋଟ ବିଡିଓ ଦେବୀପ୍ରସାଦ ଟାଲି, ଅଶୋକ କୁମାର ସାହୁ, ପ୍ରଫୁଲ୍ଲ କୁମାର ରାଉତ, ବ୍ରଜବନ୍ଧୁ କାଣ୍ଡି ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ 5 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସଭ୍ୟ ସୁମିତ ଦଳାଇ, ସଲିମ ରାଠୋର, ଭବାନୀ ବିଷୋୟୀ, ପିଙ୍କୁ ଜେନା, ସାଦିକ ଉଲା ସୁଫି, ସାଇ କୁମାର ଓ କୁର୍ମା ରାଓ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ମହିଳାମାନଙ୍କ ପାଇଁ ବ୍ୟାଡମିଣ୍ଟନ ଅନୁଷ୍ଠିତ ହୋଇଥିବାରୁ ଅତିଥିମାନେ ହେଲ୍ପଲାଇନ୍ ସଂସ୍ଥାକୁ ପ୍ରଶଂସା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସାଇକୃତି ପଣ୍ଡା ଓ ରାଜା ମାଝୀଙ୍କୁ ବେଷ୍ଟ ଭଲ୍ୟୁଣ୍ଟର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଗତକାଲି ହୋଇଥିଲା ପବିତ୍ର ମହାଶିବରାତ୍ର। ରେଶମ ସହର ବ୍ରହ୍ମପୁରର ମୁକ୍ତେଶ୍ୱର, ରାମେଶ୍ୱର, ନୀଳକଣ୍ଠେଶ୍ୱର ଶୈବପୀଠରେ ସକାଳୁ ସକାଳୁ ମହିଳା ଓ ପୁରୁଷମାନଙ୍କ ନୂଆ ବସ୍ତ୍ର ପରିଧାନ କରି ଶ୍ରଦ୍ଧାଳୁ ଭକ୍ତଙ୍କ ମନ ଆନନ୍ଦରେ ଭଗବାନଙ୍କଠାରେ ନିଜର ଗୁହାରି ନିମନ୍ତେ ଭିଡ଼ ଜମାଇ ବୃଷଭଙ୍କଠାରେ ନତମସ୍ତକ ହୋଇ ଯିଏ ଯାହାର ମନସ୍କାମନା ପୂରଣ ନିମନ୍ତେ ଗୁହାରି କରୁଥିବା ଦେଖାଯିବା ସହ ଗତକାଲି ଦିନ ଓ ରାତ୍ର ତମାମ କିଛି ଫଳମୂଳ ଖାଇବା ସହ ଉପବାସ ରହି ରାତ୍ର ସମୟରେ ମହାଦେବଙ୍କ ମହାଦୀପ ଅର୍ପଣ ସହ ମସ୍ତକରେ କେତକୀ ଫୁଲ ଅର୍ପଣ କରି ରାତ୍ର ଉଜାଗର ରହିବାର ଯଥେଷ୍ଟ ସମ୍ଭାବନା ରହିଥିଲା ଏବଂ ପ୍ରାକ୍ ଯୁଗର ନିୟମ ପାଳନ କରି ପୁଣି ଆଗାମୀ ଆସନ୍ତା ଦିନ ରାତ୍ରରେ ପୁଣି ଚନ୍ଦ୍ରଙ୍କୁ ଦେଖି ଉଜାଗର ସମାପନ କରି ଶୋଇବେ ବୋଲି ଶ୍ରଦ୍ଧାଳୁ ମତପୋଷଣ କରିଛନ୍ତି। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।